ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ତିଆରି ହେଲା ମାଷ୍ଟର ପ୍ଲାନ୍। କଳାହାଣ୍ଡି ଛତିଶଗଡ଼ ସୀମାରେ ଲାଗିଲା ସିସିଟିଭି। ଏହା ସହ ଏକ ସ୍ୱତନ୍ତ୍ର ଚେକ୍ ପୋଷ୍ଟ ଲଗାଇଲା ଛତିଶଗଡ଼ ପୋଲିସ ପ୍ରଶାସନ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ ଏହାର ଚେର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ତେବେ ଏହାକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କଳାହାଣ୍ଡି ଏବଂ ଛତିଶଗଡ଼ ପୋଲିସ। ଗତ 2 ମାସ ମଧ୍ୟରେ କଳାହାଣ୍ଡି ପୋଲିସ ଦ୍ୱାରା ପ୍ରାୟ 2000 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଚଳିତ ବର୍ଷ ସମୁଦାୟ 3422 କିଲୋ ଗଞ୍ଜେଇ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 33 ଜଣ ଆନ୍ତଃରାଜ୍ୟ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି କଳାହାଣ୍ଡି ପୋଲିସ। ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ଛତିଶଗଡ଼ ଏବଂ କଳାହାଣ୍ଡି ପୋଲିସ ଏକ ସମନ୍ୱୟ ବୈଠକ କରିଥିଲା। ବୈଠକରେ ଛତିଶଗଡ଼ ଗରିଆବନ୍ଦ ଅତିରିକ୍ତ ଏସ୍ପି ସୁଖନନ୍ଦନ ରାଠୋର, ଦେଭୋଗ ଥାନା ଇନ୍ସପେକ୍ଟର ବିକାଶ ବଘେଲ ଏବଂ କଳାହାଣ୍ଡି ଧର୍ମଗଡ଼ ଡିଏସ୍ପି ଧୀରଜ ଚୋପଦାର ପ୍ରମୁଖ ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ କାରବାର ବଢ଼ିବାରେ ଲାଗିଛି। ତେବେ ଏହାକୁ ନେଇ ନିଶ୍ଚିତ ଭାବରେ ଆମେ ଯଦି କହିବା କି ପୋଲିସ ପକ୍ଷରୁ ଗତ 2 ମାସ ମଧ୍ୟରେ 2000 କେଜି ଗଞ୍ଜେଇ ଜବତ କରାଯାଇଛି। ତେବେ ଯେଉଁ କୁହାଯାଉଛି କି କଳାହାଣ୍ଡି ସାଙ୍ଗରେ ସିଧାସଳଖ ଛତିଶଗଡ଼ର ସମ୍ପର୍କ ଅଛି ଆଉ ବିହାରର ସମ୍ପର୍କ ରହିଛି, ତେବେ ୟାକୁ ନେଇ ଛତିଶଗଡ଼ ପୋଲିସ ଆଉ ଓଡ଼ିଶା ପୋଲିସ ମିଳିତ ଉଦ୍ୟମରେ ୟାକୁ କେମିତି ଚୋରାଚାଲାଣକୁ ବନ୍ଦ କରାଯାଇପାରିବ, ତା ଉପରେ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ଛତିଶଗଡ଼ ଯେଉଁ ବର୍ଡ଼ର ରହିଛି, କଳାହାଣ୍ଡି ସୀମାକୁ ଲାଗିଛି, ୟା ଉପରେ ବର୍ତ୍ତମାନ ଚେକ୍ ପୋଷ୍ଟ ସବୁ ଲଗାଯାଇଛି। ତ କଳାହାଣ୍ଡିରୁ ଯେଉଁ ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ ହେଉଛି, ତାକୁ କେମିତି ରୋକାଯାଇପାରିବ? ତେବେ ଆମ ସାଙ୍ଗରେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଛତିଶଗଡ଼ ପୋଲିସ ଅଛନ୍ତି, ଓଡ଼ିଶା ପୋଲିସ ଅଛନ୍ତି। ଆମେ କଥା ହେବା, ଆମ ସାଙ୍ଗରେ ଏଡିସନାଲ ଏସ୍ପି ଅଛନ୍ତି ଗରିଆବନ୍ଦ ଜିଲ୍ଲାର। ସାର୍, स्वागत करता हूँ न्यूज़ 18 को। सर, क्या किया जा रहा है सर अभी ये पकड़ने के लिए?
छत्तीसगढ़ और उड़ीसा बॉर्डर के जो चेक पोस्ट हैं, जो रोड हैं, वहाँ पर एक चेक पोस्ट अभी लगाया जा रहा है देवभोग खुटगांव में, जहाँ पर लगातार बल रहेगा और वहाँ सीसीटीवी से लैस है। चूँकि इन रास्तों से ऐसी सूचनाएं हैं कि गांजा उड़ीसा से होते हुए छत्तीसगढ़ से आगे बढ़ती है, इसलिए वहाँ चेक पोस्ट लगाया जा रहा है।
सर, अभी तक मतलब कितना केस पकड़ा गया है, जैसे आपका वहाँ उड़ीसा से लिंकेज में?
पिछले साल 2020 में कुल 19 प्रकरण दर्ज हुए थे, जिसमें लगभग 675 किलो गांजा पकड़ाया था। इस साल अभी 13 प्रकरण में 210 किलो गांजा पकड़ाया है। ये सभी गांजा उड़ीसा से छत्तीसगढ़ बॉर्डर में ही पकड़ाए हैं।
सर, आप जो आए हो आज, मतलब कैसे मिली, मतलब कमिंग?
एक छत्तीसगढ़ उड़ीसा बॉर्डर पे हमने जो चेक पोस्ट लगाया है, वो मिल करके, चूंकि वो बॉर्डर का ही एरिया है, तो नियरेस्ट जो एसडीओपी साहब हैं, उनसे मिल करके वो लॉजिस्टिक व्यवस्था भी ठीक हो जाए और मिल के काम करने से और बेहतर रिजल्ट आ सकता है। इस कारण हमने एक साथ अभी मीटिंग किया।
ତ ଇଏ ଶୁଣୁଥିଲେ, ଆମେ କଥା ହେଉଥିଲୁ, ଏଡିସନାଲ ଏସ୍ପି ଥିଲେ ଆମ ସାଙ୍ଗରେ ଛତିଶଗଡ଼ର। ତେବେ ସ୍ଥାନୀୟ ଡିଏସ୍ପି ରହିଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କ ସାଙ୍ଗରେ କିଛି ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ମିଳିତ ଅପରେସନ କେମିତି କ'ଣ କରାଯିବ ସବୁ?
ଗଞ୍ଜେଇର ଚୋରାଚାଲାଣ ରାସ୍ତାଟା କଳାହାଣ୍ଡି ମାଲକାନଗିରିରୁ ଆସିକରି କଳାହାଣ୍ଡି ଦେଇକରି ରାୟପୁର ପଟକୁ ଯିବାର ସୂଚନା ରହୁଛି। ସେଥିଲାଗି ଆମେ କେସ୍ ସବୁ ରେଜିଷ୍ଟ୍ରେସନ୍ ହେଉଛି। ଗଲା ମାସରେ 2000 କେଜି ଗଞ୍ଜେଇ ବି ଧରାହେଇଛି। ଆଉ ଆହୁରି ତାକୁ ଟାଇଟ୍ କରିବା ପାଇଁ ବର୍ଡ଼ରରେ ଚେକପୋଷ୍ଟ କରାହେଉଛି ଛତିଶଗଡ଼ରୁ। ତାର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଆଜି ମୋର ଅଫିସରେ ଆଡ଼ିସନାଲ୍ ଏସ୍ପି ଆଉ ଆଇଆଇସିଙ୍କର ସାଙ୍ଗରେ ହେଇଥିଲା।
सर, आप जैसे मतलब आईआईसी है वो वहाँ का, तो कैसा रहेगा सर ऑपरेशन?
ऑपरेशन जो है, जैसे कि मैंने एडिशनल एसपी साहब ने बताया कि वहाँ पर चेक पॉइंट लगा करके, बल व्यवस्था करके 24 आवर जो है चेकिंग की जाएगी। जो भी गाड़ी इधर से अगर पास होती है, उसको फ्रिस्किंग करके ही आगे उनको बढ़ने दिया जाएगा और विशेष सूचना अगर मिलने पर अलग से बल लगा करके जो है उसको पूर्ण रूप से जो है तलाशी करके जो है उचित कार्रवाई की जाएगी। इसीलिए जो है इस प्रकार से मादक पदार्थों की जो तस्करी का जो आवाजाही है, उस पर पूर्ण रूप से लगाम लगाने की प्रयास की जा रही है।
ତ ଶୁଣୁଥିଲେ, ଆମେ କଥା ହେଉଥିଲୁ, ସିଧାସଳଖ କଥା ହେଉଥିଲୁ। ଆମ ସାଙ୍ଗରେ ଓଡ଼ିଶା ପୋଲିସ ଥିଲେ, ଛତିଶଗଡ଼ ପୋଲିସ ଥିଲେ। ତ ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି କି ଓଡ଼ିଶା ପୋଲିସ ଆଉ ଛତିଶଗଡ଼ ପୋଲିସର ମିଳିତ ଉଦ୍ୟମରେ କେମିତି ଏ ଗଞ୍ଜେଇ ଚୋରାଚାଲାଣକୁ ରୋକାଯାଇପାରିବ, ସେ ଦିଗରେ ପ୍ରୟାସ ଆରମ୍ଭ କରାଯାଇଛି ବୋଲି ଯାହା ସୂଚନା ଦେଉଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।